କେନ୍ତା ଅଛନ୍ ସାଙ୍ଗମାନେ, ଭାଇ ଭଉଣୀମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆପଣମାନେ ଭଲ୍ ଅଛନ୍ ବତାବେ କମେଣ୍ଟରେ। ଆଉ ଇଟା ଦେଖୁନ୍, ମନ୍ଦିରକେ ସମସ୍ତେ ପଲେଇ ଆସ୍ଲୁନ। ଆଉ ଏବେକା ଇଟା 11 ବାଜିଗଲାନ। ଆଉ ଆଜିକା ମହାପ୍ରଭୁଙ୍କର ଦେବ ଗଣସନ ଅଛି, ଯେନ୍ଥିର୍ ଲାଗି କି ସମସ୍ତେ ମନ୍ଦିରରେ ଜମା ହେବେ। ଆଉ ପହେଲା ପାଏନ୍ ପଲଟେଇ ଯିବେ। ପାଏନ୍ ପଲଟେଇକିରି ଆଇଲା ପରେ ତାପରେ ଗନସା ମଗନା ହେବା। ତ ଗଲା ବର୍ଷ ଯେନ୍ ମାନେ ସେ ଏଟା ମା ପାର୍ବତୀଙ୍କର ମା ବାପା ହେଇଥିଲେ, ସେମାନେ ଫେର୍ ଆସିବେ। ଆଉ ସେ ତାଙ୍କର ଗୋଟେ କାଣା ଗଣ୍ଠିଲି ଥିସି, ସେଟା ଖୋଲିବେ। ତ ସେ ସବୁ ଖୋଲି ସାରିଲା ପରେ ଯାଇକି ପାଏନ୍ ପଲଟେଇ ଯିବେ ଆଉ ଗଣସିବେ। ତ ସେଥିର୍ଲାଗି ପଡ଼ାର ଯେତେ ମା, ମାଉସୀ, ବହ ବୁହାସେନ୍ ମାନେ ଅଛନ୍, ସମସ୍ତେ ଇଟା ଆସିଗଲେନ, ଜମା ହେଇଗଲେନ। ଆଉ ବି କେତେ ଅଛନ୍, ଆସିବେ। ଆପଣମାନେ ଭିଡ଼ିଓଟା ଆଗକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା, ମଜା ଲାଗ୍ବା। ମା ପାର୍ବତୀ ଆଉ ମହାଦେବଙ୍କର, ଶିବଙ୍କର କେନ୍ତା ସବୁ ତେଲ ହଳଦୀ ସବୁ କିଛି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ମୁଇଁ ଯେତେ ହେଉଛି ଆପଣମାନଙ୍କୁ ଚେଷ୍ଟା କରୁଛେଁ ଦେଖାବାର୍ ଲାଗି। ଆଉ କେନ୍ତା କରି ଟାଇମ୍ ଦଉଛେଁ ଯେ ସେଟା ମୁଇଁ ଜାନୁଛେଁ ସାଙ୍ଗମାନେ। ଇଆଡ଼େ ଡ୍ୟୁଟି ବି, ଇଆଡ଼େ ମାନେ ମନ୍ଦିରର ସବୁ କିଛି ଦେଖାଲା ବେଲେ ମୋତେ ବହୁତ ମାନେ ଇଏ ହେଇଯାଉଛେ, ଦୁହି ଆଡ଼େ ଦୌଡ଼ିଲା ବେଲେ। ତ ପ୍ଲିଜ୍ ଯଦି ପସନ୍ଦ ଲାଗଲେ ଲାଇକ୍ସ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଏଇଟା ଦେଖୁନ୍, ଆସିଗଲେନ ମାଙ୍କର ମା ବାପା, ଯେନ୍ମାନେ କି ଗଲା ବର୍ଷ ବିହା କରିଥିଲେ। ତ ଇଟା ସରିଲା ପରେ ଇଟା ତାଙ୍କର ଯେନ୍ ରୀତି ରିବାଜ ଅଛେ, ସେ ଭିତରେ ସବୁ ମନ୍ଦିର ହେନ୍କେ ଯାଇକିରି କରବେ। ଆଉ କରିସାରିଲା ପରେ ତାରପରେ ପାଏନ୍ ପଲଟେଇ ଯିବେ। ତ ଏଇଟା ତାଙ୍କର ମା ଘର ଆଡ଼ୁ ସମସ୍ତେ ଆଇଛନ୍, ସେ ଆଡ଼ୁ ଯେତେ ବି ମାନେ ଥିଲେ। ତ ଏଇଟା ମନ୍ଦିର ଉପରକେ ଆସିଗଲେନ ଦେଖୁନ୍। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଭଏସ୍ ଓଭର୍ ବେଶୀ ନାଇଁ ଦେବାର୍, ଯେନୁ ଯେନ୍ତା ଦଉଛେଁ। ଆମକୁ ମାନଙ୍କୁ ତ ବହୁତ ବଢ଼ିଆ ଲାଗ୍ସି, ଆମର୍ ପାଖେ ଯେହେତୁ ହେସି। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତାପରେ ଏଇଟା ଦେଖୁନ୍, ଲକ୍ଷ୍ମୀ ମନ୍ଦିରକେ ପହଞ୍ଚି ଯାଇଛୁଁ। ଆଉ ଇନ ସମସ୍ତେ ଅଛନ୍ ଇଟା। ଆଉ ଲକ୍ଷ୍ମୀ ମାଙ୍କର ଦର୍ଶନ ବି ଆପଣମାନେ କରିଦଉନ୍। ଆଉ ଏଇଟା ଦେଖୁନ୍, ନାନୀମାନେ ଇନ ଅଛନ୍ ସମସ୍ତେ, ସାଙ୍ଗମାନେ ବି, ଯେନ୍ଟାକି ଅଲତା ଉଲତି ମୁଖାମୁଖି ଚାଲିଛେ। ଆଉ ସମସ୍ତେ ଏକଦମ ୟେଲୋ ଆଉ ସମ୍ବଲପୁରୀ ଶାଢ଼ୀ ମାନକେ ଅଛନ୍, ବହୁତ ବଢ଼ିଆ ଦିଶୁଛନ୍। ଆଉ ଏଇଟା ଅଲତା ଉଲତି ମାଖି।
ବରଯାତ୍ରୀରେ ସୁଶୋଭିତ ହୋଇ ଆଜି ଆସିବେ ଏବଂ ଯେହେତୁ କନ୍ୟା ଘରକୁ ନେଉଛନ୍ତି ପୂର୍ବ ବର୍ଷର ମାତା ପିତା ଗଣ୍ଠା ବାଜରେ ରୁଲୁଛି ପରିବେଶ। ପାର୍ବତୀ ଘରକୁ ହଳଦୀ ପକାଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି।
ବାବୁ।
ହଳଦିଆ ପିନ୍ଧଲେ ସିନା। ଦେଖ, କେତେ ଜଣ ପିନ୍ଧିଛନ୍, କେତେ ଜଣ ପିନ୍ଧିନ। ଆସନ୍ତା ବର୍ଷ କମ୍ପଲସରି ସବୁ ହଳଦିଆଟା ପିନ୍ଧିବ। ଯିଏ ନାଇଁ ନେବ, ମତେ ଆଗରୁ କହିଲେ ମୁଇଁ ଆଣିବି।
ଦେଖୁନ୍, ଇଟା ବାହାରି ଗଲେନ ପାଏନ୍ ପଲଟି ଯିବାର୍ ଲାଗି। ଇ ସବୁ ଜିନିଷ୍ରେ ନା ଭାଗ ନେଲେ ଏତେ ମନ୍କେ ଶାନ୍ତି ଆଉ ଖୁସି ଲାଗ୍ସି ଯେ କହେଲେ ନାଇଁ ସରେନ। ଯେତେ ନାଇଁ ହେଲେ ବି ମହାପ୍ରଭୁଙ୍କର ବିହା ଏ, ଇ ସବୁଥି ଭାଗ ନେବାଟା ବହୁତ ଭାଗ୍ୟର କଥା ଏ। ମାନେ ଯେନ୍ମାନେ ନେଇ ପାରୁଛନ୍ ବହୁତ ଭଲ୍, ଆଉ ଯେନ୍ମାନେ ସବୁଥି କରିପାରୁଛନ୍, ଆଉ ଆମେମାନେ ବି ପାଖେ ଅଛୁଁ ବୋଲିକିରି ଆସି ଯାଇକରି ସବୁ ଦେଖିପାରୁଛୁଁ, କରିପାରୁଛୁଁ। ଆଉ ବହୁତ ଭଲ୍ ଲାଗୁଛେ, ବହୁତ ଶାନ୍ତି ବି ଲାଗୁଛେ। ଆପଣମାନେ ବି ଦେଖୁନ୍, ବହୁତ ଭଲ୍ ଲାଗ୍ବା।
ଟିକେ ଠିଆ ହେଇଥିଲେ ଗୋଟେ ଫଟୋ ନେଇକି ପଳେଇବେ ଆଜ୍ଞା। ଟିକେ ଟୋଟାଲ ଠିଆ ହେଇଥିଲେ ଗୋଟେ।
ତ ତାର୍ପରେ ସବୁ ସରିଯାଇଥିଲା, ପାଏନ୍ ପଲଟେଇକିରି ଆସିଲେ, ମହାପ୍ରଭୁଙ୍କୁ ଗଣସି ବି ସାରିଦେଲେ। ତାପରେ ଏଇଟା ଇନ ଖାଉଛନ୍ ସମସ୍ତେ, ଯେତେ ମାନେ ପାଏନ୍ ପଲଟାରେ ଯାଇଥିଲେ, ଆଇଲେ, ଗନସା ମଗନା କଲେ, ସମସ୍ତେ ଇନ ଖାନା ପିନା କଲେନ। ଆଉ ସମସ୍ତେ ଖାଇସାରିଲୁନ, ଖାଲି ଏଇଟା ଛୁଆମାନେ ଆଉ ସେ କମିଟିର କେତେ ଅଛନ୍ ଯେନ୍ମାନେ କି ବାକି ଥିଲେ। ତ ଏଟା ପୁଚୁ ଫେର୍ ନାଇଁ ଖାଇଥାଇ ବେଲେ ଏଟା ଛୁଆମାନଙ୍କୁ ଦେଖିଦେଲା ବେଲେ ମୁଇଁ ବି ଖାଇମି ବୋଇଲା।
କହ ତ, କାଣା କହୁଛୁ?
ବେଲେ ତାର୍ ସାଙ୍ଗେ ଏଇଟା ମୁଇଁ ବି ଆସିଛେଁ, ତାହାକେ ଇନ ଖୁଏଇ ଦଉଛେଁ ଆଉ ତାକେ ଖୁଏଇକିରି ନେଇଯିମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଆଉ ଯଦି ପସନ୍ଦ ଲାଗିଛେ ବେଲେ ଲାଇକ୍ ଟିକେ କରିଦେବେ, ଆଉ ବେଶୀ ଟିକେ ପସନ୍ଦ ଲାଗିଛେ ବେଲେ କମେଣ୍ଟ କରିବେ, ଆଉ ଆହୁରି ପସନ୍ଦ ଲାଗିଛେ ବେଲେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିଦେବେ।
ନିଜା ନିଜା।
ତ ଦେଖୁନ୍, ବହୁତ ବଢ଼ିଆ ଖାନା ବି ହେଇଥିଲା, ଭାତ, ଡାଲି, ତରକାରୀ, ପନିର ତରକାରୀ, ଆମିଲ ସବୁ ହେଇଥିଲା।
ଦେବେ କ୍ଷୀରି ମାମା ଦେ।
ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ କରୁଛେଁ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.